କଳିଙ୍ଗ ସମାଚାର।
କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ସମ୍ବଲପୁରରେ ରାବଣ ପୋଡ଼ି ହୋଇନଥିବା ବେଳେ ଏଥର ଦଶହରାରେ ରାବଣ ପୋଡ଼ି ମହା ଆଡ଼ମ୍ବରରେ କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଦଳେଇପଡ଼ା ରାବଣ ପୋଡ଼ି କମିଟି। ଆଜି ସମ୍ବଲପୁର ଅଇଁଠାପାଲି ସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏଥର ସମ୍ବଲପୁର ଦଳେଇପଡ଼ା ମହାନଦୀ ଘାଟରେ ଜଳିବ ଗ୍ରୀନ୍ ଓ ଇକୋ ଫ୍ରେଣ୍ଡଲି ରାବଣ। ଏହା ସହ ଏଥର ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିବ ମହାନଦୀ ଭିତରେ ଆତିଶବାଜି କାର୍ଯ୍ୟକ୍ରମ। ଏଥିପାଇଁ ଗଞ୍ଜାମ, ଯାଜପୁର ଓ ସୁନ୍ଦରଗଡ଼ରୁ ଆସିବେ ଏକ୍ସପର୍ଟ ଟ୍ରୁପ୍। ଏହି ଟ୍ରୁପ୍ ଇକୋ ଫ୍ରେଣ୍ଡଲି ବାଣ ଓ ଫଟକା ତିଆରି କରିବା ସହ ରାବଣ ପୋଡ଼ି ଅବସରରେ ଡଙ୍ଗା ସାହାଯ୍ୟରେ ମହାନଦୀ ଗର୍ଭକୁ ଯାଇ ସେଠାରେ ଥିବା ଟାପୁ ଉପରେ ଏହି ରଙ୍ଗାରଙ୍ଗ ଆତିଶବାଜି କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥର ମହାନଦୀ ଭିତରେ ତିଆରି ହେବ 40 ଫୁଟ ଉଚ୍ଚ ବିଶିଷ୍ଟ ଇକୋ ଫ୍ରେଣ୍ଡଲି ରାବଣ। ମୁଖ୍ୟତଃ ପରିବେଶ ସୁରକ୍ଷା ସଚେତନତା ନେଇ ତିଆରି ହେବ ରାବଣ ଏବଂ ଏହି ରାବଣ ପୋଡ଼ି ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେବ ବୋଲି ଦଳେଇପଡ଼ା ରାବଣ ପୋଡ଼ି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରେସମିଟ୍ କରବାର ଗୋଟେ ମାଧ୍ୟମ ଯେ ଆମର ସମ୍ବଲପୁର ପବ୍ଲିକକେ ଜଣାବାର ଅଛି ଯେ ଗଲା 2 ବରଷ ଯେନ୍ଟା ନାଇଁ ହେଇପାରେ, ଏଥର ଧୁମଧାମରେ କରବାର ଆମର ପ୍ରୟାସ ଚାଲିଛେ। ଆପଣଙ୍କର ଜରିଆରେ ପବ୍ଲିକକୁ ଆମକୁ ଜଣାବାର ଅଛି। ଆକର୍ଷଣ ଆଜ୍ଞା, ଏଥର ତ ଆମର ଯେନ୍ଟା ଫଟକା ପ୍ରଦର୍ଶନୀ ଯୋଉ ହୁଏ, ଯେନ୍ଟା ଯାଜପୁରରୁ, ଗଞ୍ଜାମରୁ, ସୁନ୍ଦରଗଡ଼ରୁ ଆସୁଛନ୍ ତିନିଟା ପାର୍ଟି, ଶିବାକାଶୀରୁ ଯେନ୍ଟା ରେଡ଼ିମେଡ଼ ବାଲା ଆସେ ସେଟା ବି ଆସୁଛେ। ଆଉ ପାନି ଯେହେତୁ କିଛିଟା ଅଛେ, ସେଥିରେ ଆମେ ଡଙ୍ଗାରେ ଯାଇକିରି ନଦୀ ଭିତରେ ଫଟକା ଫଟାବାର ଆମର ପ୍ରୟାସ ଚାଲିଛି। ରାବଣର ଉଚ୍ଚତା 40ରୁ 50 ଫୁଟ ହାରାହାରି।
ମୁଖ୍ୟ ଆକର୍ଷଣ କାଣା ରହିବା? ପ୍ରସେସନ କାନ୍ତା ହେବ?
ମୁଖ୍ୟ ଆକର୍ଷଣ ଆମର ପ୍ରସେସନ ରହିବା, ଯେନ୍ଥିରେ କି ବାଲ ହନୁମାନ ମାନେ ବାହାରିବେ, ବଡ଼ ହନୁମାନ ବାହାରିବେ ଗୋଟେ, ରାମ ମହାପ୍ରଭୁ ଥିବେ। ଆମର ଦୁର୍ଗା ମହାପ୍ରଭୁର ପୂଜା କଲା ପରେ, ପ୍ରସେସନ ସରିଲା ପରେ ରାବଣ ବଧ ଚାଲିବ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।